ଦେଖନ୍ତୁ, ଯେତେବେଳେ ଖଣ୍ଡଗିରିରେ ପ୍ରଥମ କଥା ହେଉଛି, ରାଣୀ ପ୍ରିୟଦର୍ଶିନୀ ଗୋଟେ ଷ୍ଟ୍ରଗଲ୍ ଆର୍ଟିଷ୍ଟ, ବହୁତ ଷ୍ଟ୍ରଗଲ୍ କରିକି ଆସିକି ଏ ଜାଗାରେ ପହଞ୍ଚିଛି। ରାଣୀ ପ୍ରିୟଦର୍ଶିନୀକୁ ବଦନାମ କରାଗଲା ଖଣ୍ଡଗିରିରେ। ମୁଁ ଡ଼ମ୍ବୁର ଧଇଲି। ଡ଼ମ୍ବୁରର ଶକ୍ତି ଏତେ ଅଧିକା ଯେ ଏଇ ମୋତେ ଦେଇଥିଲେ ବାବା, ଦେଇଥିଲେ ଆଶୀର୍ବାଦ, ରୁଦ୍ରାକ୍ଷ ଦେଇଥିଲେ। ସେ ରୁଦ୍ରାକ୍ଷ ଆଉ ଏ ଡ଼ମ୍ବୁର ଶକ୍ତି ଏତେ ଅଧିକା, ଓଡ଼ିଶାବାସୀ ଜାଣିପାରୁଥିବେ। ବହୁତ କଷ୍ଟ ଲାଗୁଛି। ସେ ଚାରି ତୀର୍ଥ ଜାଗା ଗଲି, ଭ୍ରମଣ କରିପାରିଲି। କେବଳ ମୋ ଅଡ଼ିଏନ୍ସ ମାନେ ହେଉଛନ୍ତି ଭଗବାନ, ସେମାନଙ୍କର ଭଲ ପାଇବା, ମୋ ଓଡ଼ିଶାବାସୀମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ପ୍ରଭୁଙ୍କର କୃପାରୁ ମୁଁ ଚାରିଧାମ ଯାଇପାରିଲି, ପ୍ରଭୁଙ୍କୁ ଦର୍ଶନ କରିପାରିଲି। ପ୍ରଥମ ଗଲି ପ୍ରୟାଗରାଜ ଗଲି, ତ୍ରିବେଣୀ ସଙ୍ଗମରେ ବୁଡ଼ ମାଇଲି। ବହୁତ ମାନେ ଖୁସି ଲାଗୁଥାଏ। 144 ବର୍ଷର ଥରେ ଆଉ ତାର ମୁଁ ଯାଇକି ସେଠି ବୁଡ଼ ମାଇଲି, ତାଠୁ ମୁଁ କ'ଣ କହିବି ପାରୁନି, ମାନେ କେମିତି ମୋର ଫିଲିଙ୍ଗସ୍ ଥିଲା। ତାପରେ ଗଲି ଅଯୋଧ୍ୟା, ସରଜୁ ନଦୀରେ ବୁଡ଼ ମାଇଲି। ତାପରେ ରାମଲାଲାଙ୍କ ଦର୍ଶନ କଲି, ହନୁମାନଙ୍କ ଦର୍ଶନ କଲି। ତାପରେ କାଶୀ ବିଶ୍ୱନାଥ ଗଲି, ଗଙ୍ଗାରେ ବୁଡ଼ ମାଇଲି, ନାଗା ବାବାଙ୍କର ଆଶୀର୍ବାଦ ନେଲି, ମହାଦେବଙ୍କର ଆଶୀର୍ବାଦ ନେଲି ଆଉ ପୂଜା କଲି। ତାପରେ ଜଗତରନାଥ ଜଗନ୍ନାଥ, 4.5 କୋଟି ଓଡ଼ିଆମାନଙ୍କର ମଉଡ଼ମଣି, ତାଙ୍କ ଦର୍ଶନ କଲି। ମାନେ ପବିତ୍ର ସି ବିଚ୍ରେ ମୁଁ ବୁଡ଼ ମାଇଲି। ତାପରେ ଦର୍ଶନ କରି ଜଗାଙ୍କୁ ଯେତେବେଳେ ଦର୍ଶନ କଲି ନା, ବହୁତ ଏତେ ସୁନ୍ଦର ମୁଁ ଦର୍ଶନ କଲି। ମୋ ଜୀବନରେ ପୁରା ପ୍ରଥମ ଟାଇମ୍, ପ୍ରଥମ ଥର ମୁଁ ଜଗାଙ୍କୁ ଏତେ ମନ ଭରିକି ଦେଖିଲି, କହିବି ପାରିବିନି। ଏତେ ମୋତେ କଷ୍ଟ ଲାଗୁଥାଏ। ଏ କଳିଯୁଗ, କେହି କହିବାନି ଯେ କେହି କହିପାରିବେନି ମୁଁ ସତ୍ୟବାନ ଆଉ ସାବିତ୍ରୀ, କେହି କହିପାରିବେନି। କଳିଯୁଗ, କିଛି ନା କିଛି ସମସ୍ତେ ପାପ କରିଛନ୍ତି। ମୁଁ ବି କହିବିନି ମୁଁ ପାପ କରିନି ବୋଲି, ମୁଁ କେବେ କହିବିନି। ମୁଁ ବି ପାପ କରିଥାଇପାରେ, କିନ୍ତୁ ଲୋକମାନଙ୍କର ଭଲ ପାଇବା ଆଉ ପ୍ରଭୁ ଜଗନ୍ନାଥଙ୍କର, ଭଗବାନଙ୍କର କୃପା ମୋତେ ଚାରି ତୀର୍ଥସ୍ଥାନ ଭ୍ରମଣ କରିଗଲା ଭଲରେ ଭଲରେ। କେହି ପାପ ମୁଁ କହିପାରିବିନି, କ'ଣ କରିଛି କ'ଣ ନାହିଁ ମୁଁ କହିପାରିବିନି। ଦେଖନ୍ତୁ, ଯେଉଁଥିପାଇଁ ମୋତେ ବଦନାମ କରାଗଲା, ମୁଁ ବି ଜଣାଇ ଦେଉଛି, ଏ ଡ଼ମ୍ବୁରର ଶକ୍ତି ଅଧିକ। ଡ଼ମ୍ବୁରୁ ପା କଲି କେବଳ ଓଡ଼ିଶାର। ମୁଁ ଏଇ ଡ଼ମ୍ବୁରୁ ଆଣିଛି, କାଶୀରୁ ଆଣିଛି, କାଶୀ ବିଶ୍ୱନାଥରୁ ଆଣିଛି ଡ଼ମ୍ବୁରୁ। ମୁଁ ଲିଙ୍ଗରାଜ ମନ୍ଦିର ଯାଉଛି, ଆପଣମାନେ ମୁଁ ବୁଡ଼ ମାରିବା ବିନ୍ଦୁସାଗରରେ ବୁଡ଼ ମାଇଲି। ଏହା ଜଣାଇ ଦେବାକୁ ଯାଉଛି ଓଡ଼ିଶାବାସୀ, ଏ ଡ଼ମ୍ବୁରର ଶକ୍ତି ଅଧିକ। ଆପଣ କେବଳ ରାଣୀ ପ୍ରିୟଦର୍ଶିନୀ ଆଇଟମ୍ ଡ୍ୟାନ୍ସରେ ଦେଖିଛନ୍ତି, ଏବେ ଡ଼ମ୍ବୁରୁ ତାଣ୍ଡବ ଡ୍ୟାନ୍ସରେ ଦେଖିବେ। ଯେତେବେଳେ ଶିବ ରାଗି ଯାଇଥିଲେ, ମହାତାଣ୍ଡବ କରିଥିଲେ। ଯେତେବେଳେ ମୋତେ ବିନା ଦୋଷରେ ବଦନାମ କରାଗଲା ଓଡ଼ିଶାବାସୀଙ୍କ ସାମ୍ନାରେ, ମୋତେ ବହୁତ କଷ୍ଟ ଦେଇଥିଲା। ଆଉ ସେଇଟା ବି ମୁଁ କହିପାରିବିନି। ଆପଣମାନେ ସମସ୍ତେ ମୋ ସହିତ ଆଜି ପର୍ଯ୍ୟନ୍ତ ବି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସେଥିଲାଗି ଯେତେବେଳେ ମୁଁ କିଛି ଭୁଲ କରିନି, ମୋତେ ଦୋଷୀ ସାବ୍ୟସ୍ତ କରାଯାଉଛି, ଆଉ ମୁଁ ସେଇଟାକୁ ମୁଁ ଦୋଷୀ ନିଏ, ସେଇଟା ପ୍ରମାଣ କରିବାକୁ ଚାହିଁ ମୁଁ ଡ଼ମ୍ବୁରୁ ଧରିଥିଲି। ସେତେବେଳେ ମୁଁ କହିପାରିବିନି। ଏବେ ଯଦି ଓଡ଼ିଶାବାସୀ ଚାହିଁବେ, ଯଦି ମୁଁ ମାତାଜୀ ହେଇଯିବି ନା, ମୋର ମନ ଟିକିଏ ବି ଦୁଃଖ ନାହିଁ। ଏମିତି ଲୋକମାନଙ୍କୁ ମୁଁ ଯେମିତି ଏଣ୍ଟରଟେନମେଣ୍ଟ କରୁଛି, ଆଉ ଯଦି ମାତାଜୀ ହେଇଯିବି, ଲୋକମାନଙ୍କ ପାଇଁ ଆଶୀର୍ବାଦ କରିବି। ଓଡ଼ିଶା ଲୋକ ଘଣ୍ଟ ଗୁଡ଼େଇକି ରଖନ୍ତୁ, ବିଶ୍ୱର ଲୋକଙ୍କୁ ଘଣ୍ଟ ଗୁଡ଼େଇକି ରଖନ୍ତୁ। ଏଇ ରୂପ ଏଇଥିପାଇଁ କହୁଛି, ରାନୀ ପ୍ରିୟଦର୍ଶିନୀ ଗୋଟେ child artist, multi talented, ଭରପୁର ହେଇକି ଅଛି। ମୋତେ କୌଣସି ଅଶ୍ଳୀଳତା ମୋତେ ତା ଦେହରେ ଭାଗିଦାରୀ କରନ୍ତୁନି। ଯେଉଁମାନେ କରୁଛନ୍ତି ସେମାନଙ୍କ କଥା ଆପଣ ମାନେ ଇଏ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ରାଣୀ ପ୍ରିୟଦର୍ଶିନୀ ଖାଲି ଖାଲି ବଦନାମ କରି, ତାର ମାନେ ପେଟ ପାଟଣାକୁ ଲାତ ମାରି, ତାର ମାନେ ଏତେ ମାନେ 7 ବର୍ଷର ତପସ୍ୟା ଶୁଖା ଝୋଳରେ ଯାଇ, ମାନେ କିଛି ଆପଣ ଦେଖିପାରୁଥିବେ କେତେ କଷ୍ଟ ଲାଗିବ ଗୋଟେ ଆର୍ଟିଷ୍ଟ ଯଦି 20 ବର୍ଷ ହେଲା ଷ୍ଟ୍ରଗଲ୍ କରିକି ବିନା ଦୋଷରେ, ବିନା ପ୍ରମାଣରେ, ବିନା ଇଏରେ ତାକୁ ଦୂଷିତ କରାଯିବ, ଲାଞ୍ଛିତ କରାଯିବ, ତା ପେଟ ପାଟଣାକୁ ଲାତ ମରାଯିବ, ତା କର୍ମସ୍ଥଳୀକୁ ବନ୍ଦ କରାଯିବ, ତାକୁ କେତେ କଷ୍ଟ ଲାଗିବ।